ଗତକାଲି ରାତିରୁ ଆମେ ତାକୁ ଯେଉଁ ଖବର ପାଇ ବର୍ତ୍ତମାନ ଦେଖୁଛୁ, ଗତକାଲି ରାତିରେ ମଧ୍ୟ ରାତି 2-3ଟା ପର୍ଯ୍ୟନ୍ତ ଆମର ଷ୍ଟାଫ୍ ସେଠି ଥିଲେ। ସେମାନେ ତୁରନ୍ତ ଖବର ପାଇକି ଯେଉଁ ପମ୍ପ ହାଉସ୍ର କର୍ମଚାରୀମାନେ ଯେଉଁ ତାଙ୍କୁ ଆମେ କହୁଛୁ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ କହୁଛୁ ଯେ ଏଥିରେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ ବା ପ୍ୟାନିକ୍ ହେବାର ନାହିଁ। କାହିଁକିନା ତାର ଉପସ୍ଥିତି ଆମେ ଯେଉଁ ସକାଳେ ପ୍ରିଲିମିନାରୀ ଆନାଲିସିସ୍ କଲୁ, ଯାହାକୁ ସମ୍ପୂର୍ଣ୍ଣ ବିଗ୍ କାର୍ନିଭର ବା ବଡ଼ ବାଘ ବୋଲି ଏମାନେ ଯେଉଁ କରୁଛନ୍ତି ତାହା ନୁହେଁ, ଏହା ଛୋଟ ହେଟା ପ୍ରଜାତିର ବୋଲି ଆମେ ବର୍ତ୍ତମାନ ପାଇଁ ପ୍ରିଲିମିନାରୀ ଆନାଲିସିସ୍ ଦେଖୁଛୁ। ତାର ମଧ୍ୟ ଆମେ ଯେଉଁ ପଗମାର୍କକୁ ଦେଖିଲୁ, ତାକୁ ଆନାଲିସିସ୍ କିଛିଟା କରିଥିଲୁ। ଏବେ ଆଜି ଟ୍ରାପ୍ କ୍ୟାମେରା ମଧ୍ୟ ଚାରିଆଡ଼େ ଲଗାଇ ଦେଇଛୁ। ତାର ଯେଉଁ କମନ୍ ଟେଲ୍ ବା ଯେଉଁ ପଟେ ତାର ଉପସ୍ଥିତି ସମସ୍ତେ ଦେଖିଛନ୍ତି। ତେଣୁ ତା ବିଷୟରେ ଆଉ ବିଶେଷ ତଥ୍ୟ ହେଲେ ମୁଁ ଡିଟେଲ୍ କହିବି। କିନ୍ତୁ ସମସ୍ତଙ୍କୁ ଏ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ ଯେ ଏଥିରେ କୌଣସି ଭୟଭୀତ ବା ପ୍ୟାନିକ୍ ହେବାର ନାହିଁ। ପାଖ ଏ ଯେଉଁ ନୂଆଗାଁ ରେଞ୍ଜ ଏବଂ ବାଲିଗୁଡ଼ା ରେଞ୍ଜ ମଧ୍ୟ ଦୁଇ ଜଣଙ୍କ ରେଞ୍ଜ ଷ୍ଟାଫ୍କୁ ମଧ୍ୟ ନାଇଟ୍ ପାଟ୍ରୋଲିଂ ସେମାନେ କରୁଛନ୍ତି ଗତକାଲିଠୁ, ଆଜି ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ ଜାରି ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଥିରେ କିଛି ଭୟଭୀତ ନାହିଁ, ସମସ୍ତଙ୍କୁ ସହଯୋଗ କରନ୍ତୁ।
ଅଞ୍ଚଳରେ ସାର୍ ଟ୍ରାପ କ୍ୟାମେରା କେତେଟା ଲାଗିଛି?
ବର୍ତ୍ତମାନ ଟ୍ରାପ୍ କ୍ୟାମେରା ଆମେ 6 ଗୋଟି ଲଗେଇଛୁ। ଆଉ ମଧ୍ୟ କାଲି ଆସନ୍ତାକାଲି ତାର ଗତିବିଧି ଦେଖି କେଉଁ ପଟେ କ'ଣ ଯଦି କିଛି ପଡ଼ିଲା, ଆଗକୁ ମଧ୍ୟ ତାକୁ ଆମେ ବଢ଼େଇବୁ।